କେତେଦିନ ଲୁଚେଇକି ରଖିବି? ତ ଫାଇନାଲି ସତ କଥାଟା କହିଦେଉଛି। କିଛି ଜଣ ଗେସ୍ କରିସାରିବେଣି ସେ କିଏ। ସେ କି ମୁଁ ଆକାଶରୁ ଚାନ୍ଦ ତୋଳି ଆଣିବି। ଏଇ ମୁହଁଟାକୁ ଦେଖିକି ଗେସ୍ କରନା କେତେ ଏଜ୍ ହେଇଥିବ ମୋର। ଆପଣମାନେ ଯଦି ଆସିବେ ବି ବାହାଘରକୁ ଆହୁରି ଭଲ ହବ। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା ବି କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲ ଥିବେ, ପୁରା ବିନ୍ଦାସରେ ଥିବେ। ଆଉ ଯେଉଁ ଗରମ ହେଉଛି କୁହନ୍ତୁ କୁହନ୍ତୁ, ମାନେ ସକାଳୁ ଗାଧେଇ ସାରିଲିଣି, ହେଲେ ବି ଦେଖନ୍ତୁ କେତେ ଝାଳ, ପୁରା ଝାଳରେ ମୁଁ ପୁରା ଓଦା ହେଇସାରିଲିଣି। ସେଇଥିରେ ପୁଣି ମୋ ବୋଉ କହିଛି, ଝିଅ ତୁ ଟିକେ ଶାଗ ଭାଜିଦେବୁ। ମୁଁ ସେଥିପାଇଁ ଗାଧେଇବା ଦେଇକି ଜଷ୍ଟ ଜଷ୍ଟ ଗାଧେଇକି ଆସିଲି। ଏ ଗରମରେ ରୋଷେଇ ଘରେ ଶାଗ ଭାଜୁଛି। ମୋ ଭଳିଆ ଟିକେ ଟିକେ କାମ କରିବା ଶିଖନ୍ତୁ ମୋ ଠାରୁ। ଆପଣମାନେ ଟିକେ ଟିକେ କାମ କରିବା ଶିଖନ୍ତୁ। ମୁଁ ଆକୁ କେମିତି ପକେଇବି? ତୋ ସେଇ ସପନ ପରେ ଜାଣକୁ ଏତେ ମୁଁ ଖୋଜିଛି, ତୋ ପ୍ରେମର ଅବିର ଛିଟାରେ ଆଜି ମୋ ଜୀବନ। ଆଉ କେତେ ଗରମ ହଉଛି ମାଲୋ ମା। ଛାଡ଼ନ୍ତୁ, ମେନ୍ ଟପିକ୍ ଉପରକୁ ଆସିବା। ହେଲା, ମାନେ ବର୍ତ୍ତମାନ ଟାଇମ୍ ହେଇଛି ସତରେ କେତେ? 9ଟା। 9ଟା ବେଳକୁ ପୁରା ଗାଧେଇ ବାଧେଇ ପୁରା ରେଡ଼ି ହେଇ ଆଉ ହେଉଛି ବ୍ଲଗ୍ କରିବା ପାଇଁ ଫୋନ୍ ଧରିକି ଏମିତି ଗଲା ବେଳକୁ ବୋଉ ମୋତେ କହୁଛି, ଝିଅ ଟିକେ ଯେ ଶାଗ ଭାଜିଦେବୁ। କ'ଣ କରିବା, ଘର ତ ଆଉ ଘର ଲୋକଙ୍କ କଥା ତ ଟିକେ ମାନିବାକୁ ପଡ଼େ। ମୁଁ ମୋ ବୋଉ କଥା ବେଶୀ ମାନେ ନା, ମୋ ବାପାଙ୍କ କଥା ବେଶୀ ମୁଁ ଟିକେ ମାନେ। କିନ୍ତୁ ବାପା ନାହାନ୍ତି, ବାପା ପଳେଇଛନ୍ତି କୁଆଡ଼େ, ଆନ୍ଦପୁର ବୋଧେ। ଓହୋ, ଫାଇନାଲ୍ ଟପିକ୍ ଉପରକୁ ଆସିବା। ଆଉ ହେଉଛି ମୁଁ ଟିକେ ଟିକେ ମଝିରେ ମଝିରେ ଯାଇକି ଶାଗଟାକୁ ଦେଖି ଆସିବି, ଏଟା ଇଗ୍ନୋର କରିଦେ। ଟପିକ୍ଟା ହେଉଛି ଯେଉଁ ଆପଣମାନଙ୍କର ଏତେ ସାରା କୋଶ୍ଚିନ୍ ଥିଲା, ଏତେ ନା ଏତିକି ନୁହେଁ, ଏତିକି ବହୁତ କମି ଯାଉଛି, ଏତେ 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 ସାରା କୋଶ୍ଚିନ୍ ଇନଷ୍ଟାଗ୍ରାମରେ କ'ଣ, ୟୁଟ୍ୟୁବରେ କ'ଣ, ସବୁଥିରେ। ମାନେ ଫେସବୁକ୍ ତ ଏମିତିରେ ମୁଁ କିଛି ବେଶୀ ଇଏ କରେନି, ଯାଏନି। ତ ହେଉଛି ଏଇ ଇନଷ୍ଟାଗ୍ରାମ ୟୁଟ୍ୟୁବରେ ଏତେ ସାରା କୋଶ୍ଚିନ୍, ଏତେ ସାରା, ମାନେ ସେ କୋଶ୍ଚିନ୍ କେବେଠାରୁ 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 ଆସିଲାଣି, କିନ୍ତୁ ମୁଁ ରିପ୍ଲାଏ ଆଜି ପର୍ଯ୍ୟନ୍ତ ଦେଇନଥିଲି। ତ ଫାଇନାଲି ଆଜି ଭାବିଲି ଆଜି ସେ ସବୁ କୋଶ୍ଚିନ୍ର ଆନ୍ସର୍ ମୁଁ ନେଇକି ଆସିବି, ଯାହାଫଳରେ ଆପଣମାନଙ୍କର ଯେତେ ସବୁ ଡାଉଟ୍ ଅଛି ସବୁ ତକ କ୍ଲିୟର ହେଇଯିବ। ଗୋଟେ ଶାଗ ଦେଖି ଦେଇକି ଆସେ। ତ ଭାବିଲି ସବୁ ତ ଡାଉଟ୍ ଆପଣମାନଙ୍କର କ୍ଲିୟର ହେଇଯିବ। ତ ରୁହନ୍ତୁ ରୁହନ୍ତୁ, ଏଇ ହାତ ପଙ୍ଖାଟା ଅଛି, କିଛି ଅସୁବିଧା ହେବନି। ଓହୋ, କେତେ ଜୋରେ ଗରମ। ଏଇଟା ମୁଁ କୋଣାର୍କ ବାନ୍ଧିଥିଲି, ଭଲ ଲାଗୁନି? ଦେଖନ୍ତୁ, ପୁରା ଯେମିତି ଚାଇନିଜ ଲୋକମାନେ ଧରିକି ଏମିତି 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 କରନ୍ତିନି, ସେମିତି ସେମିତି ଫିଲ୍ ହେଉଛି। ଓହୋ, ତା ଟପିକ୍ ଉପରକୁ ଆସିବା। ହେଲା, ମାନେ ହସ ଲାଗୁଛି, ମୁଁ କ'ଣ ଆନ୍ସର୍ ଦେବି ଭାବିକି। ତଥାପି ସବୁତକ କୋଶ୍ଚିନ୍ରେ ମୁଁ ଆନ୍ସର୍ ଦେଉଛି। ଆଉ ସବୁତକ କୋଶ୍ଚିନ୍ରେ ଗୋଟେ ଏଡ଼େ ବଡ଼ ଲମ୍ବା ଲିଷ୍ଟ କରିକି ବି ରଖିଛି, ଯଦି ମୋର ମନେ ପଡ଼ିବ ନ ପଡ଼ିବ, ସବୁ ଗୋଟେ ବାଇ ଗୋଟେ ବାଇ ଗୋଟେ ମୁଁ ସବୁ ପୁରା ଲିଷ୍ଟ କରିକି ରଖିଛି। ତ ସେଇ ଅନୁସାରେ ମୁଁ ଆପଣମାନଙ୍କର କୋଶ୍ଚିନ୍ରେ ସବୁ ଆନ୍ସର୍ ଦେଉଛି। ପ୍ରଥମେ ତ ଆପଣମାନେ ମୋତେ ଜାଣିଛନ୍ତି, ମୁଁ ହେଲି ଦେବସ୍ମିତା ଜେନା। ମୋ ଘର ହେଲା କେଉଁଝର। କେଉଁଝରରେ କେଉଁଠି ମୋ ଘର, ଯେଉଁଟାକି ବହୁତ ବହୁତ ମାତ୍ରାରେ କୋଶ୍ଚିନ୍ ସମସ୍ତଙ୍କର ଯେ କେଉଁଝରରେ ଘର ଯେ, ହେଲେ କେଉଁଝରରେ କେଉଁଠି ଘର କହିବି। କେଉଁଝର ଆନ୍ଦପୁର, ମୁଁ ଆଗରୁ କହିଛି ବହୁତ ଥର, ଆନ୍ଦପୁର ପାଖରେ, କିନ୍ତୁ ପର୍ଟିକୁଲାର ଗାଁ ନାଁଟା ଆପଣମାନଙ୍କୁ ଜାଣିବା ପାଇଁ ଭାରି ଇଣ୍ଟରେଷ୍ଟ ଅଛି, ତ ମୁଁ କହିଦେଉଛି କି ହସିବ ନା। ଆମ ଗାଁ ନାଁ ହେଲା ଖାଲପାଳ। ଖାଲପାଳ ଯେଉଁଟାକି ହେଉଛି କ'ଣ କହିଦେଉଛି, ଖାଲପାଳ। ଆଉ କହିବାକୁ ଗଲେ ଆମର ଏପଟେ ପାଳ ପାଳ 18ଟା ପାଳ ଅଛି। ଖାଲପାଳ, କେନ୍ଦ୍ରାପାଳ, ବାଲିପାଳ, ଚମ୍ପାପାଳ, କରଞ୍ଜିଆପାଳ, ଏମିତି 18ଟା ପାଳ ଅଛି। ତା ଭିତରେ ଗୋଟେ ଅଛି ଖାଲପାଳ। ସେ ଖାଲପାଳର ଝିଅ ହେଉଛି ମୁଁ ଦେବସ୍ମିତା, ବୁଝିଲେ? ତ ଆପଣମାନେ ଆଉ ଏଇ କୋଶ୍ଚିନ୍ଟା କରିବା ନା, ଆପଣମାନେ ଜାଣିଗଲେ ମୋ ଘର କେଉଁଠି। ଯେଉଁମାନେ ଆନ୍ଦପୁର ଜାଣିଛନ୍ତି, କେନ୍ଦ୍ରାପଡ଼ା ଜାଣିଛନ୍ତି, ବାଲିପାଳ ଜାଣିଛନ୍ତି, ବ୍ରାହ୍ମଣୀପାଳ ଜାଣିଛନ୍ତି, ସେମାନେ ଖାଲପାଳ ବି ଜାଣିପାରିବେ। ତ ଖାଲପାଳର ଝିଅ ହେଲି ମୁଁ। ଆଉ ନେକ୍ସଟ କୋଶ୍ଚିନ୍ ଥିଲା ଆପଣମାନଙ୍କର, ଆମ ଘରେ ଆମେ କେତେ ଜଣ ମେମ୍ବର? ମେମ୍ବର ହେଲୁ 4 ଜଣ, ମୋ ଭାଇ, ମୁଁ, ମୋ ବାପା, ମୋ ବୋଉ, ଆଉ ମୋ ବଡ଼ବାପାଙ୍କ ଫ୍ୟାମିଲି ବାହାରେ। ତ ଆମ ଘରେ ହେଲୁ ଆମେ 4 ଜଣ ମେମ୍ବର। ତାପରେ ନେକ୍ସଟ କୋଶ୍ଚିନ୍ ଆପଣମାନଙ୍କର ଥିଲା, ମୁଁ ଜବ୍ କେବେ କରିବି? ମୁଁ ଜବ୍ କରିବି ନାହିଁ। କାହିଁକି? ରୁହନ୍ତୁ ଟିକେ, ଆସେ କହିବି। କାହିଁକି ନା ମୋର ସେଥିରେ ଇଣ୍ଟରେଷ୍ଟ ନାହିଁ।
ଯେଉଁଟା ହେଲା ସତ କଥା, ମୋର ଜବ୍ରେ ଇଣ୍ଟରେଷ୍ଟ ନାହିଁ। ଗୋଟେ ଟାଇମ୍ ପର୍ଯ୍ୟନ୍ତ ଥିଲା, ଇଣ୍ଟରେଷ୍ଟ ଥିଲା, ବର୍ତ୍ତମାନ ପାଇଁ ମୋର ଇଣ୍ଟରେଷ୍ଟ ନାହିଁ। କି ଆଗକୁ ବି ମୁଁ ଭାବୁଛି ଜବ୍ ଫବ୍ ଏଇଟା କିଛି କରିବି ନା। ଯଦି ସେମିତି କିଛି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହେଇଗଲା ତ କରିବି, ପ୍ରାଇଭେଟ୍ ଜବ୍ ମୁଁ କରିବି ନା, କି ସେଗୁଡ଼ା ମୋ ଦ୍ୱାରା ବି ହେବ ନା। ପ୍ରାଇଭେଟ୍ ଜବ୍ କରିବା ବହୁତ କଷ୍ଟ। ତ ସେଇଆ ଫାଇନାଲ୍ କରିଛି, ଜବ୍ ଫବ୍ ମୁଁ କିଛି କରିବି ନା। ଆଉ ବର୍ତ୍ତମାନ ମୁଁ କ'ଣ ପାଠ ପଢ଼ୁଛି, ଯେଉଁଟା ଆପଣମାନଙ୍କର କୋଶ୍ଚିନ୍ ଥିଲା, ବର୍ତ୍ତମାନ ମୁଁ କ'ଣ ପାଠ ପଢ଼ୁଛି? ମୁଁ ଏବେ ପାଠ କିଛି ପଢ଼ୁନି, ମୋର ପାଠ ପଢ଼ା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ପାଇଁ ମୁଁ ଘରେ ଖାଇ ପିଇ ଶୋଇ ଉଠି ମୋ ଦିନ ଗୁଡ଼ାକ ପୁରା ପଳାଉଛି, ମାନେ ଲାଇଫ୍ଟାକୁ ଟିକେ ସେଇ ବାଗରେ ଏବେ ଏନ୍ଜୟ କରୁଛି ଆଉ ଘରେ ରହିକି। ମାନେ ପିଜି ତ ଆପଣମାନେ ଜାଣିଛନ୍ତି, ପିଜି ମୁଁ କଲି, ଯେଉଁଠି ଆପଣମାନେ ମୋ ବ୍ଲଗ୍ ଦେଖିବା ଷ୍ଟାର୍ଟ କରୁଛନ୍ତି ପୁରୀରୁ, ସେଇଠି ମୋର ପିଜି କମ୍ପ୍ଲିଟ୍ ହେଲା। ପିଜି କମ୍ପ୍ଲିଟ୍ ପରେ ତାପରେ ଭୁବନେଶ୍ୱରରେ ଗୋଟେ କୋଚିଂ ନେଉଥିଲି ଆଉ କମ୍ପ୍ୟୁଟର କୋର୍ସଟା ବି ସେଠି ସାରିଦେଲି। ତ ଏସବୁ ସରିଲା ପରେ ଏବେ ମୁଁ ଘରେ ଅଛି। ଆଉ ଆଗକୁ ଯଦି ପିଏଚ୍ ଡି ଫିଏଚ୍ ଡି କିଛି ହେଲା ତ ପିଏଚ୍ ଡି କରିବା ପାଇଁ ଟିକେ ଇଣ୍ଟରେଷ୍ଟ ଅଛି। ପିଏଚ୍ ଡି ବାଦ ଯଦି ପିଏଚ୍ ଡି ହେବ ତ କରିବି, ଯଦି ନହେଲା ନାହିଁ, ଆଉ କିଛି କରିବି ନା, କି ଆଉ ପାଠ ଆଗକୁ କଣ୍ଟିନ୍ୟୁ ବି କିଛି କରିବିନି। ପିଏଚ୍ଡିକୁ ଛାଡ଼ିଦେଲେ ମୁଁ କିଛି କରିବିନି, ଯେଉଁଟା ହେଲା ମୋର ଫାଇନାଲ୍ ଡିସିସନ୍, ଯେଉଁଟା ମୁଁ ଫାଇନାଲ୍ କରିସାରିଛି। ତା ବାଦ ଆପଣମାନଙ୍କର ଆଉ ଗୋଟେ କୋଶ୍ଚିନ୍ ଥିଲା କ'ଣ? ବୟଫ୍ରେଣ୍ଡ।
प्यारी समझ गई।
ମା, ମୋତେ ଲାଜ ଲାଗୁଛି, କ'ଣ କହିବି ମୁଁ ଆପଣମାନଙ୍କୁ? ଆପଣମାନେ ଏଇଭଳିଆ କୋଶ୍ଚିନ୍ ପଚାରୁଛନ୍ତି। ହଉ, ତଥାପି ଆପଣମାନେ ଯେହେତୁ ପଚାରୁଛନ୍ତି, ମୁଁ ଆଜି ଆପଣମାନଙ୍କୁ ସତ କଥାଟା କହିଦେଉଛି। ହଁ, ହେଇସାରିଲାଣି ବା, ଯାଉନ ଦେଖିବୁ। ହେଇବା। ଆଲୋ, କରିସାରିଲାଣି, ତାକୁ ଦେଖିବୁ। ସେ ନ ଦେଖିକି କହୁଛି ନା ବସେଇନୁ ଏଯାଏ। ତୁ କ'ଣ ଚାହୁଁଛୁ? ମାନେ ମୁଁ କାମ ଫାମ କିଛି କରେନି ନା କ'ଣ? ମାନେ କଥା ଗୋଟେ, ରୋଷେଇବାସ କରିସାରିକି ବସିଛି, ଟିକେ ଖାଲି ଦେଖେ ଶାଗଟା ହେଇଛି ନା କଞ୍ଚା ଅଛି। ଦେଖିଲୁ ଏ ବୋଉ, ଏ ବୋଉ, ଏଇ ଟିକେ ଦେଖେ ଶାଗଟା ହେଇସାରିଲାଣି ନା କଞ୍ଚା ଅଛି। ଓହୋ, ପେଟେ ପଖାଳ ଖାଇଦେଇକି ଯେଉଁ ଶାନ୍ତି, ଆମ ଓଡ଼ିଆ ଘର ଛୁଆମାନଙ୍କର ପଖାଳ ବିନା କିଛି କାମ ହେବ ନା। ପଖାଳ ଖାଇଦେଲା ପରେ ପୁରା ଆତ୍ମା ଶାନ୍ତି, ମନ ଶାନ୍ତି, ପେଟ ଶାନ୍ତି, ସବୁ ଶାନ୍ତି। ତ କ'ଣ ଆମର ଟପିକ୍ ଥିଲା? ମୋ ବୋଉ ଟିକେ ଅଧାରୁ ଡାକିଲା ତ ସେଇଥିପାଇଁ ମୁଁ ପଳେଇଥିଲି। ଆମର ଟପିକ୍ ଏଇଆ ଥିଲା କି ଆପଣଙ୍କର କୋଶ୍ଚିନ୍, ମୋର ଆନ୍ସର୍। ତ ତାର ଭିତରେ ଗୋଟେ କୋଶ୍ଚିନ୍ ଥିଲା ବୟଫ୍ରେଣ୍ଡ। ଆଉ କେତେଦିନ ଲୁଚେଇକି ରଖିବି? ତ ଫାଇନାଲି ସତ କଥାଟା କହିଦେଉଛି। କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି ଜାଣିନି, ବାକି ମୋତେ ଲାଜ ଲାଗୁଛି। ହଉ, ଭଲ ପାଇବାରେ କ'ଣ ଅଛି? ଆଜିକାଲି ସମସ୍ତେ ଭଲ ପାଇଲେଣି, କିଏ ଭଲ ପାଉନି? ସମସ୍ତେ ଭଲ ପାଇଲେଣି। ଆଉ ମାନେ ମୁଁ କ'ଣ, ଛୋଟ ଛୋଟ ଛୁଆ ଯେଉଁମାନେ ସବୁ ଅଣ୍ଡାରୁ ଫୁଟି ନାହାନ୍ତି, ସେମାନେ ବା ଭଲ ପାଇଲେଣି। ଆଉ ମୁଁ ଭଲ ପାଇନଥିବି ବୋଲି ଆପଣମାନେ କେମିତି ଭାବୁଛନ୍ତି? ଆଉ ମୋର ବୟଫ୍ରେଣ୍ଡ ନଥିବ ବୋଲି ଆପଣମାନେ କେମିତି ଭାବୁଛନ୍ତି? ଆମେ କ'ଣ, ମାନେ ମୁଁ କ'ଣ ଏତେ ଖରାପ ଦେଖିବା ପାଇଁ ଯେ ଗୋଟେ ବୟଫ୍ରେଣ୍ଡ ବି ମୋ ଦ୍ୱାରା ପଟିବ ନା, କି ମୁଁ ଗୋଟେ ବୟଫ୍ରେଣ୍ଡ ବି ବନେଇ ପାରିବି ନା? କି କଥା, କି ଅଦ୍ଭୁତ କଥା! ଅଛି ନା ଅଛି, ଗୋଟେ ସୁନ୍ଦରିଆ ବୟଫ୍ରେଣ୍ଡଟା ଅଛି, ଦେଖେଇବି? ହଉ, ତା ଫଟୋଟା ମୁଁ ସାଇଡ଼୍ରେ ଲଗେଇଦେବି, ଆପଣମାନେ ଦେଖିଦେବେ। କେମିତି ଲାଗିଲା ମୋର ମଜାକ?
ऐसा लगा मेरा मजाक?
ମିଛ ମିଛ, ସେ ଫାଲତୁ ଧନ୍ଦାରେ ମୋର ପଡ଼ିବାର ନାହିଁ। ମାନେ ସେମିତି ନୁହେଁ କି ଯେ ହେଉଛି ମାନେ ପରମିସନ୍ ନାହିଁ କି ସେମିତି କିଛି କଲେ ଆମ ଘରେ ଏଇଟା ବଡ଼ ଇସ୍ୟୁ କରିବେ, ଇଏ ହେବ ସିଏ ହେବ, ସେମିତି କିଛି ନାହିଁ। ମୁଁ ପସନ୍ଦ କଲେ ବି ମୋ ଘର ଲୋକ ମ୍ୟାରେଜ୍ କରେଇବେ। ବାକି ମୋର ସେମିତି କିଏ ପସନ୍ଦ ନାହାନ୍ତି କି ମୁଁ କାହାକୁ ପସନ୍ଦ କରୁନି କି ମୋର କିଏ ବୟଫ୍ରେଣ୍ଡ ବି ନାହାନ୍ତି। ମାନେ କହିବାକୁ ଗଲେ ମୋର ପୁଅ ପିଲା ସାଙ୍ଗ ବି କେହି ନାହାନ୍ତି, ବୟଫ୍ରେଣ୍ଡ ତ ବହୁତ ଦୂରର କଥା। ମୋର କିଏ ସାଙ୍ଗସାଥି, ମାନେ ବୟଫ୍ରେଣ୍ଡ କ'ଣ, ସାଙ୍ଗସାଥି କ'ଣ, ପୁଅ ପିଲା ସାଙ୍ଗ କ'ଣ, ମୁଁ ବର୍ତ୍ତମାନ ଏବେ ସବୁଠୁ ବହୁତ ଦୂରରେ। ସେ ଲଭ୍ ଫଭ୍ ଚକ୍କର କ'ଣ, ସେ ଯେଉଁ ସାଙ୍ଗସାଥି, ବେଷ୍ଟ ଫ୍ରେଣ୍ଡ, ଇଏ ଫ୍ରେଣ୍ଡ, ସେ ଫ୍ରେଣ୍ଡ, ମୁଁ ଏବେ ସବୁଠୁ ବହୁତ ଦୂରରେ। ମୁଁ ଏକୁଟିଆ ଅଛି, ପୁରା ବିନ୍ଦାସ ଅଛି, ବହୁତ ଭଲରେ ମୋ ଲାଇଫ୍କୁ ଏନ୍ଜୟ କରୁଛି, ଖାଉଛି, ପିଉଛି, ଶୋଉଛି, ବୁଲୁଛି। ମୁଁ ଆଉ ଯେତେବେଳେ ମନ ହେଉଛି ଯାଇକି ଟିକେ ପୁରୀ କ'ଣ, ଭୁବନେଶ୍ୱର କ'ଣ ବୁଲି ପଡ଼ି ଆସୁଛି। ମୋ ମନ ବହୁତ ଖୁସି। ମୋର ଆଉ ଏତେ ବଡ଼ ବଡ଼ ସ୍ୱପ୍ନ, ଆଶା ସେସବୁ କିଛି ମୋର ନାହିଁ କି ମୋର ସେ ଚକର ଫକର ବି କିଛି ନାହିଁ। ମାନେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋ ହିସାବରେ ଭଲ ତ ସମସ୍ତେ ପାଉଛନ୍ତି, ଭଲ ପାଅ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଭଲ ପାଇବାଟା ଗୋଟେ ଯେତିକି ମୁଁ ଦେଖି ଦେଖି ଶିଖିଛି ବା ବୁଝିଛି ବା ଜାଣିଛି, ସେଇ କଥାଟା କହୁଛି। ଭଲ ପାଇବାଟା ସେ ପର୍ଯ୍ୟନ୍ତ ଭଲ ଲାଗେ ଯେପର୍ଯ୍ୟନ୍ତ ଆମେ ମାନେ ମାଇଣ୍ଡଟା ଆମର ମ୍ୟାଚୁର୍ ଠିକ୍ସେ ହେଇନଥାଏ, ଆଉ ହେଉଛି ପିଲାଳିଆମିଙ୍କ ଭଳିକା ଆମ ମାଇଣ୍ଡଟା ପୁରା ଥାଏ। ହଁ, ଖାଇବୁ, ପିଇବୁ, ବୁଲିବୁ, ଗପିବୁ ଫୋନ୍ରେ, ଇଏ ସେ ମୋତେ ଭଲ ପାଉଛି, ମୁଁ ତାକୁ ଭଲ ପାଉଛି, ଏସବୁ ଜିନିଷଟା କିଛି ଟାଇମ୍ ପର୍ଯ୍ୟନ୍ତ ଭଲ ଲାଗେ। କିନ୍ତୁ ଯେତେବେଳେ ମାଇଣ୍ଡ ମ୍ୟାଚୁର୍ ହେବ, ରେସ୍ପନ୍ସିବିଲିଟି ଆସିବ, ସବୁକିଛି ଭଲ ମନ୍ଦ ଜାଣିବ, ଦୁନିଆ ବିଷୟରେ ଜାଣିବ, ଆଉ ଯେତେବେଳେ ମେନ୍ ପାର୍ଟ ଆସିବ କି ସେ ପୁଅ ତାଙ୍କ ଘରେ କହିବା ଟାଇମ୍ ଆସିବ କି ଝିଅ ତାଙ୍କ ଘରେ କହିବା ଟାଇମ୍ ଆସିବ କି ସେ ପୁଅ ଉପରେ କିଛି ଗୋଟେ ବର୍ଡ଼ନ୍ ପଡ଼ିବ କି ହଁ, ମୁଁ ଏବେ କିଛି ଗୋଟେ କରେ, ମୁଁ ଜବ୍ ଫବ୍ କରେ, ଭଲ ଜାଗାରେ ଗୋଟେ ସେଟେଲ୍ ହୁଏ, ଯେ ମୁଁ ଯାହାକୁ ଭଲ ପାଉଛି ତାକୁ ମ୍ୟାରେଜ୍ କରିପାରିବି, ସେଇ କ୍ଷେତ୍ରରେ ବହୁତ ବହୁତ ଲଭ୍ ଫେଲ୍ ମାରିଯାଏ। ବହୁତ ଲଭ୍, ମାନେ ମୁଁ ଯେତିକି ଦେଖିଛି, ବହୁତ ଲଭ୍ ଫେଲ୍ ମାରିଯାଏ। ସେଇଟା ସମସ୍ତେ ପାରନ୍ତିନି। ସମସ୍ତେ କଥା ତ ବହୁତ ଦେଇଦିଅନ୍ତି, ପ୍ରତିଶ୍ରୁତି ତ ବହୁତ ଦେଇଦିଅନ୍ତି କି ମୁଁ ଆକାଶରୁ ଚାନ୍ଦ ତୋଳି ଆଣିବି,
गजब बेइज्जती है।
ମୁଁ ତମକୁ ଏତେ ଖୁସିରେ ରଖିବି, ସେତେ ଖୁସିରେ ରଖିବି। କିନ୍ତୁ ଯେତେବେଳେ ଏଇ କାମଟା କରିବାକୁ ପଡ଼େ ନା, ସେତେବେଳେ ସବୁ କିଛି ସେଇଠି ତ ଏଣ୍ଡ ହେଇଯାଏ। ଆଉ ହେଉଛି ସେଇଠି ହେଇପାରେ ଗୋଟେ ପୁଅ ଗୋଟେ ଝିଅକୁ ସଚ୍ଚା ଲଭ୍ କରୁଥାଇପାରେ, ଝିଅଟା ବି ସେ ପୁଅଟାକୁ ସଚ୍ଚା ଲଭ୍ କରିଥାଇପାରେ, କିନ୍ତୁ ଏଇ କ୍ଷେତ୍ରରେ ହିଁ ବହୁତ ରିଲେସନସିପ୍ ଭାଙ୍ଗିଯାଏ, ଯେଉଁଟା ମୁଁ ଦେଖିଛି। ଆଉ ହେଉଛି ହଁ, ଏମିତି ନୁହେଁ କି ଯିଏ ସତରେ ଭଲ ପାଉଥିବ ସେ କରିକି ବି ଦେଖେଇଦେବ ଆଉ ଘରେ କହିକି ଯାହା ବି ହଉ କନଭିନ୍ସ କରିକି ମ୍ୟାରେଜ୍ ବି କରିବ। ଆଉ ହେଉଛି ଯେଉଁମାନେ ମାନେ ଟିକେ କମଜୋର ଥାଆନ୍ତି, ସେମାନେ ସେମାନଙ୍କ ହିସାବରେ ତ ଲଭ୍ ନ କରିବାଟା ଭଲ କି କେହି କାହାକୁ ହର୍ଟ ନ କରିବାଟା ଭଲ, ସେ ଚକ୍କରରୁ ଦୂରରେ ରହିବାଟା ଭଲ, ଯେଉଁଟାକି ମୁଁ କରୁଛି, ଯେଉଁଥିରେ ବର୍ତ୍ତମାନ ମୁଁ ଅଛି। ମୋର ସେଥିରେ କିଛି ଦରକାର ନାହିଁ କି ମୋର ଆବଶ୍ୟକ ବି ସେଥିରେ କିଛି ନାହିଁ। ବାପା ବୋଉ ଭଲ ଅଛନ୍ତି, ଭଲ ସାଙ୍ଗସାଥି। ଗୋଟେ ଟାଇମ୍ ଥିଲା ମୋର ବି ବହୁତ ବହୁତ ସାରା ସାଙ୍ଗସାଥି ଥିଲେ। ଆଉ ହେଉଛି ବହୁତ ସାରା ସାଙ୍ଗସାଥିଙ୍କ ସହିତ ମୁଁ ବୁଲାବୁଲି କରେ, ମସ୍ତି କରେ, ଇଏ କରେ, ସେ କରେ। କିନ୍ତୁ ଧୀରେ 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 ଯେତେବେଳେ ସମୟ ଗଡ଼ି ଗଡ଼ି ଚାଲିଲା, ମୋ ମାଇଣ୍ଡ ମ୍ୟାଚୁର୍ ହେଇ ହେଇ ଚାଲିଲା, ମୁଁ ସେତେବେଳେ ଫିଲ୍ କଲି ମାନେ ଏ ଦୁନିଆଟା କେତେ ସ୍ୱାର୍ଥପର, ଏଠି ମଣିଷମାନେ ଆକ୍ଚୁଆଲିରେ କ'ଣ। ସେତେବେଳେ ସେ ବେଷ୍ଟ ଫ୍ରେଣ୍ଡ ଆଉ କ୍ଲୋଜ୍ ଫ୍ରେଣ୍ଡ ଆଉ ବେଷ୍ଟି ମେଷ୍ଟି କିଛି ନାହିଁ, ସବୁ ଦ ଏଣ୍ଡ। ଯାହା ପାଖରେ କବାଟଟା ଦେଇଦେଇକି ଯିବୁ ସେ ବାହାର ପଟରୁ। ତ ବେଷ୍ଟ ଫ୍ରେଣ୍ଡ ଫେଷ୍ଟ ଫ୍ରେଣ୍ଡ ସବୁ ସେଇଠି ମୋର ଦ ଏଣ୍ଡ, ଆଉ ସେଥିରେ କିଛି ନାହିଁ। ଏମିତି କିଛି ଜଣ ସାଙ୍ଗସାଥି ଅଛନ୍ତି ଯେଉଁମାନଙ୍କୁ ମୁଁ ଭଲ ପାଏ। ସେମିତି ନୁହେଁ କି ମୋର ସାଙ୍ଗ କେହି ନାହାନ୍ତି, ମୁଁ ଭଲ ପାଏନି, କିଛି ନାହିଁ। ମୋର କିଛିଟା ସାଙ୍ଗସାଥି ଅଛନ୍ତି ଯେଉଁମାନଙ୍କୁ ଆପଣ ଦେଖିଛନ୍ତି, ଜାଣିଛନ୍ତି। ତା ଭିତରୁ କେତେ ସାରା କଟିଗଲେଣି, ଆଉ କେତେ ଜଣ ଅଛନ୍ତି। ଆଉ ହେଉଛି ଯେଉଁମାନେ ଅଛନ୍ତି ତାଙ୍କ ସହିତ ରିଲେସନ୍ କେବେ ଖରାପ ହେବନି, କାହିଁକିନା ମୋର ସେମାନଙ୍କ ଠାରୁ କାହାଠାରୁ କିଛି ଏକ୍ସପେକ୍ଟେସନ୍ ନାହିଁ। ଗୋଟିଏ ସାଙ୍ଗ ଥିଲା, ତାଠାରୁ କିଛି ଏକ୍ସପେକ୍ଟେସନ୍ ଥିଲା ମୋର, ଆଉ ସେ ଏକ୍ସପେକ୍ଟେସନ୍ଟା ହିଁ ବେଶୀ ହର୍ଟ କରେ। ତ ସେ ଏକ୍ସପେକ୍ଟେସନ୍ଟା ମୁଁ ଛାଡ଼ିଦେଲି, ସବୁଠୁ ମୁଁ ଦୂରେଇ ଗଲି। ବର୍ତ୍ତମାନ ଯିଏ ଯେତିକି ଅଛନ୍ତି ତାଙ୍କ ଜାଗାରେ ଠିକ୍ ଅଛନ୍ତି, ମୁଁ ମୋ ଜାଗାରେ ଠିକ୍ ଅଛି। ସବୁକିଛି ସେମିତି ଚାଲିଛି। ଯେତେବେଳେ ମଝିରେ ମଝିରେ ମୋ ସାଙ୍ଗସାଥିମାନେ ମୋତେ ଫୋନ୍ କରନ୍ତି, ମୁଁ କଥାବାର୍ତ୍ତା ହୁଏ। ଆଉ ସମସ୍ତଙ୍କ ମ୍ୟାରେଜ୍କୁ ବି ତ ଯାଇଥିଲି, ଆପଣମାନେ ଦେଖିଥିବେ ସେ ବ୍ଲଗ୍, ସୁଇଟି କ'ଣ, ମାମୁନ କ'ଣ, ସେମାନଙ୍କର ମ୍ୟାରେଜ୍ ହେଲା, ମୁଁ ଯାଇଥିଲି। ଆଉ ହେଉଛି ଆଉ ଜଣଙ୍କର ବି ମ୍ୟାରେଜ୍ ହେବାର ଅଛି, ତା ମ୍ୟାରେଜ୍କୁ ଗଲେ ବି ଆପଣମାନେ ଦେଖିବେ। ଆଉ ଯାହା ମ୍ୟାରେଜ୍ଟା ମୁଁ କହୁଛି ନା, ଆପଣମାନେ ତାକୁ ବି ବହୁତ ଭଲ ଭାବରେ ଜାଣିଛନ୍ତି ଆଉ ତାକୁ ବହୁତ ଭଲ ବି ପାଆନ୍ତି ଆଉ ବହୁତ ଭଲ ଭଲ କମେଣ୍ଟ ତା ନାଁରେ ଦିଅନ୍ତି। ତ ଆପଣମାନେ କିଛି ଜଣ ଗେସ୍ କରିସାରିବେଣି ସେ କିଏ। ସେ ହେଉଛି ମୋର ପୁରୀର ଗୋଟେ ସାଙ୍ଗ, ଗେସ୍ କରିସାରିବେଣି। ତ ଆଗକୁ ଧୀରେ ଧୀରେ ଜାଣିବେ କାହାକୁ ସେ ମ୍ୟାରେଜ୍ କରୁଛି, ସେ ଭାଇ ଜଣକ କିଏ, ଆଉ ହେଉଛି କ'ଣ ତା ମ୍ୟାରେଜ୍ରେ କେତେ କ'ଣ ମଜାମସ୍ତି ହେବାର ଅଛି, ସେଟା ଧୀରେ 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 ଜାଣିବେ। ଏବେ ଜାଣିବା କିଛି ଦରକାର ନାହିଁ। ତ ବୟଫ୍ରେଣ୍ଡ କୋଶ୍ଚିନ୍ଟା ଯେଉଁ ପଚାରିଥିଲେ, ମୋର କେହି ବୟଫ୍ରେଣ୍ଡ ନାହାନ୍ତି କି ମୁଁ ସେଥିରେ ପଶିବାକୁ ବି ଚାହୁଁନି। ମୋତେ ଯିଏ ଯାହା କୁହନ୍ତି ମୁଁ ମନା କରିଦିଏ, ମୁଁ ତ ହାତ ଯୋଡ଼ିଦିଏ, ନା ମୋର ସେସବୁ ଦରକାର ନାହିଁ। ତ ଗଲା ବୟଫ୍ରେଣ୍ଡ। ଆଉ ତାପରେ ଗୋଟେ ବଡ଼ କୋଶ୍ଚିନ୍ ଥିଲା, ଆପଣଙ୍କର ଏଜ୍ କେତେ? ଗେସ୍, ମୋର ଏଜ୍ କେତେ ହେଇଥିବ? ଗେସ୍ କରନା, ଏ ମୁହଁଟାକୁ ଦେଖିକି ଗେସ୍ କରନା କେତେ ଏଜ୍ ହେଇଥିବ ମୋର। Now I am 22. ବର୍ତ୍ତମାନ ମୋର ବୟସ ହେଉଛି 22। ଏଇ ମେ 13କୁ ମୋତେ 23 ହବ। 22 ପୁରିକି 23 ମୋର ଚାଲିବ ଏଇ ମେ 13ରେ। ତ ଆପଣମାନେ ଜାଣିଲେ। ତାପରେ କ'ଣ ଥିଲା ଆପଣଙ୍କର କୋଶ୍ଚିନ୍? ଘର କହିଲି, ବୟସ କହିଲି, ଜବ୍ ବିଷୟରେ କହିଲି, ପାଠପଢ଼ା ବିଷୟରେ କହିଲି, ବୟଫ୍ରେଣ୍ଡ ବିଷୟରେ କହିଲି, ଘର ମେମ୍ବରଙ୍କ ବିଷୟରେ ବି କହିଲି। ଆଉ କ'ଣ? ହଁ, ଆଉ ହେଉଛି କ'ଣ ୟୁଟ୍ୟୁବ୍ ଜର୍ଣ୍ଣି। ୟୁଟ୍ୟୁବ୍ ଜର୍ଣ୍ଣି ମୁଁ ଆଉ ଗୋଟେ ଅଲଗା ଭିଡ଼ିଓ ମୁଁ ନେଇକି ଆସିବି, କେବଳ ୟୁଟ୍ୟୁବ୍ ଜର୍ଣ୍ଣି କେମିତି କ'ଣ ମୁଁ ଷ୍ଟାର୍ଟ କରିଥିଲି, କ'ଣ ନାହିଁ, ଆଉ ହେଉଛି ମୋର ଜର୍ଣ୍ଣି କେମିତି ଥିଲା ୟୁଟ୍ୟୁବ୍ରେ, କେତେ ଷ୍ଟ୍ରଗଲ୍ ମୁଁ କରିଛି ୟୁଟ୍ୟୁବ୍ ପାଇଁ, କେତେ କ'ଣ କରିଛି କ'ଣ ନାହିଁ, ସବୁକିଛି ମୁଁ ତା'ର ଗୋଟେ ଅଲଗା ଭିଡ଼ିଓ ନେଇକି ଆସିବି। ଆପଣମାନେ ସେଇଠି ଦେଖିଲେ ଜାଣିପାରିବେ ଯେ ମୋର ୟୁଟ୍ୟୁବ୍ ଜର୍ଣ୍ଣି କେମିତି କ'ଣ ଥିଲା କ'ଣ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଥିଲା? ମୁଁ ତ ଭୁଲିଗଲି। ଏଇଟା ବଡ଼ ଲମ୍ବା ଲିଷ୍ଟ କରିକି ରଖିଥିଲି, ହେଲେ ବି ଭୁଲିଗଲି।
ମ୍ୟାରେଜ୍ ସବୁଠାରୁ ବଡ଼ କୋଶ୍ଚିନ୍, ମ୍ୟାରେଜ୍, ମ୍ୟାରେଜ୍, ମ୍ୟାରେଜ୍। ହଁ, ମ୍ୟାରେଜ୍। ଆପଣମାନଙ୍କୁ ଦେଖି ଲାଗୁଛି ମୁଁ ଏବେ ବାହା ହେବା ପାଇଁ ମାନେ ଉଚିତ ସମୟ ମୋର ଆସିଯାଇଛି ବୋଲି? ଆପଣମାନଙ୍କୁ କ'ଣ ଲାଗୁଛି? ମୋତେ ତ କାହିଁ ଲାଗୁନି। କ'ଣ କରିବା, ଛୁଆଙ୍କ ଭଳିଆ ତ ହେଉଛି, କ'ଣ ବାହା ହେବି? ଆପଣମାନେ ସେଇ କୋଶ୍ଚିନ୍ଟା ପଚାରୁଛନ୍ତି, ଦିଦି ତମେ କେବେ ବାହା ହେବ? ମୋ ସାଙ୍ଗସାଥି ବାହା ହେଲେଣି, ମୁଁ ଜାଣିଛି ଆପଣମାନେ ପଚାରୁଛନ୍ତି, ବଟ୍ ମୁଁ ଏବେ ଜାଣିନି କେତେବେଳେ କ'ଣ ହେବ, କିଛି ଠିକ୍ ଠିକଣା ନାହିଁ। କେତେବେଳେ କିଛି ବି ହେଇପାରେ। ଆଉ ଯାହା ହେବ ଆପଣମାନେ ଜାଣିବେ, ସେମିତି ନୁହେଁ କି ଆପଣମାନେ ଜାଣିବେ ନା, ଆପଣମାନେ ଜାଣିବେ। ଆଉ ହେଉଛି ମାନେ ଆପଣମାନେ ମୋର ସବୁଠୁ ବଡ଼ ଫ୍ୟାମିଲି, ଆଉ ଆପଣମାନେ କେମିତି ଜାଣିବେନି? ମାନେ ଲୋକମାନଙ୍କର 4 ଜଣ 5 ଜଣ ଏମିତି ସବୁ ଘର ମେମ୍ବର ଥାନ୍ତି, ହାଏଷ୍ଟ 10 15। ମୋର ବା ମାନେ 69,000, ମାନେ 70,000 ହେବାକୁ ଯାଉଛନ୍ତି ମୋର ୟୁଟ୍ୟୁବ୍ ଫ୍ୟାମିଲି। 70,000 ମେମ୍ବର ଆପଣମାନେ ଅଛନ୍ତି, ଆପଣମାନେ କେମିତି ଜାଣିବେନି ଯେ? ଆପଣମାନେ ଯଦି ଆସିବେ ବି ବାହାଘରକୁ ଆହୁରି ଭଲ ହେବ, ଆମ ଗାଁଟା ପୁରା ପୁରିଯିବ। 70,000 ଲୋକ ଯଦି ଆସିବେ ଆମ ଘରକୁ ମୋ ବାହାଘରକୁ ଆଶୀର୍ବାଦ ଦେବା ପାଇଁ, ତାହେଲେ ତ ମାନେ କ'ଣ କ'ଣ ହେବ? ଆମ ଗାଁଟା, ଆମ ଗାଁ ପୁରା ଫୁଲ୍ ହେଇଯିବ। ଆମ ଗାଁ ଫୁଲ୍ ହେଇକି ଆମ ଏ ଅଞ୍ଚଳ ବି ଫୁଲ୍ ହେଇଯିବ। ତ ଏଡ଼େ ବଡ଼ ଫ୍ୟାମିଲି ଆପଣ ଯେହେତୁ ଅଛନ୍ତି, ଆପଣମାନେ ଜାଣିବେ ନା, ସବୁକିଛି ଜାଣିବେ। ଆଉ ବାହାଘର ମୋର ମାନେ ପୁରା ଟୋଟାଲି ଉପରେ ମୋ ଫ୍ୟାମିଲି ମେମ୍ବର ଯେଉଁଠି ଚୁଜ୍ କରିବେ, ଯେଉଁଠି ପସନ୍ଦ କରିବେ, ମୁଁ ସେଇଠି ମ୍ୟାରେଜ୍ କରିବି। ସେମିତି କିଛି ନାହିଁ କି ମୁଁ କାହାକୁ ପସନ୍ଦ କରିବି ମ୍ୟାରେଜ୍ କରିବି କି କାହାକୁ ପସନ୍ଦ କରିଛି, ପସନ୍ଦ ତ କରିନି, ଆପଣମାନଙ୍କୁ ମୁଁ କହିସାରିଲିଣି। ଆଉ ଆଗକୁ ବି ମୋର ସେଥିରେ ପଶିବାର ନାହିଁ। ଆଉ ତ ଘର ଲୋକ ଯେଉଁଠି ଠିକ୍ କରିବେ, ମୋର ସେଇଠି ହିଁ ବାହା ହେବାର ଅଛି। ବାହା ନହେଲେ ଆକ୍ଚୁଆଲି ଭଲ ହୁଅନ୍ତା, ବାହାଘର ଭାରି ଗୋଟେ ଟେନସନ୍। କିନ୍ତୁ କ'ଣ କରିବା, ଝିଅ ଜନ୍ମ ତ ପର ଘରକୁ ତ ଯିବାକୁ ପଡ଼ିବ। ତ ଏଇଟା ହେଲା କଥା। ତ ଆଉ କ'ଣ କୋଶ୍ଚିନ୍ ଥିଲା? ଜବ୍ ତ ମନା କଲି, ମୁଁ ଜବ୍ କରିନି। ଜବ୍ରେ ମୋର ଇଣ୍ଟରେଷ୍ଟ ନାହିଁ, ଇଣ୍ଟରେଷ୍ଟ ନାହିଁ। ମାନେ ଆକ୍ଚୁଆଲି ଜବ୍ କରିବା ପାଇଁ ମୁଁ ଭାବି ବି ଥିଲି। ଭୁବନେଶ୍ୱର ଯେଉଁ ଯାଇଥିଲି, ସେଠି ଗୋଟେ ଦୁଇଟା ଜାଗାକୁ ମାନେ ଇଣ୍ଟରଭ୍ୟୁ ପାଇଁ ଯାଇଛି। ଯେଉଁ ଯେଉଁ ଜାଗାରେ ଯାଇଥିଲି ସିଲେକ୍ସନ୍ ହେଇଥିଲି। ଗୋଟେ ଜାଗାରେ ମାନେ ମୋତେ ଭଲ ଲାଗିଥିଲା, ଭାବିଥିଲି ସେଠି କରିବି ବୋଲି। ଆଉ ସାଲେରୀ ବି ତା'ର ବହୁତ ବଢ଼ିଆ ଥିଲା, ସବୁକିଛି ଭଲ ଥିଲା। 2 ଦିନ ଟ୍ରେନିଂ ଯାଇଛି, ବିଶ୍ୱାସ କରନ୍ତୁ ମୋ ଅବସ୍ଥା ପୁରା ଖରାପ ହେଇଗଲା। ମୁଁ କହିଲି ଭଗବାନ, ଜବ୍ କରିବା ଏତେ କଷ୍ଟ! ମାନେ ସକାଳୁ ପୁରା ଉଠିକି ଏ ବସ୍ ଧରିକି ଯା, ସେ ବସ୍ ଧରିକି ଯା, ଦୁଇଟା ବସ୍ ଚେଞ୍ଜ କରିକି ଗଲା ବେଳକୁ ପୁଣି ଆସିଲା ବେଳକୁ ସନ୍ଧ୍ୟାବେଳ। ମୁଁ କହିଲି ମୁଁ ପାରିବି ନା, ଇଏ ବହୁତ କଷ୍ଟ। ତଥାପି ଯାହା କରିଥାନ୍ତି। ତାପରେ ସେ ମାନେ ଜବ୍ର ରୁଲ୍ ସବୁ ଥିଲା, ଯେହେତୁ ଷ୍ଟାର୍ଟିଂ ଜବ୍ ଥିଲା ନା, ସମସ୍ତଙ୍କର ରୁଲ୍ ଥିଲା କି ମାସକୁ ଗୋଟିଏ ଛୁଟି, ବେଶୀ ଛୁଟି ମିଳିବ ନା, ଆଉ ହେଉଛି ସେ ଅନୁସାରେ ଜବ୍ କରିବାକୁ ପଡ଼ିବ। ତାର ମୁଁ ଭାବିଲି, ମୁଁ ଯଦି ମାସକୁ ଗୋଟିଏ ଛୁଟି ଦେବେ, ମୋର ତ ଖୁଦୁରୁକୁଣୀ ଓଷା ମୁଁ ନଗଲେ ଆମ ଓଷା ହେଇପାରିବ ନା। ତାପରେ କୁମାର ପୂର୍ଣ୍ଣିମା ଓଷା ଆମର 7 ଦିନ, 7 ଦିନ ଯାକ ରାତିରେ ଯେଉଁ ମଜାମସ୍ତି, କବାଡ଼ି ଖେଳ, ଲୁଚକାଳି, ଭୋଜି ଭାତ, କେତେ କ'ଣ। ପୁଣି ରଜ 3 ଦିନ ଯାକ ଆମର ପୁରା ଏପଟେ ପୁରା ମଜାମସ୍ତି କେତେ କ'ଣ ହେବ। ସବୁ ପର୍ବପର୍ବାଣୀ ଗୁଡ଼ାକ କ'ଣ ମୁଁ ପାଦରେ ଚକଟି ଦେବି, ଦଳି ଦେବି ଏଇ ଜବ୍ ପାଇଁ? ଜବ୍ରେ କ'ଣ 20-25 ହଜାର କି ଯାହା ଯେତିକି ସାଲାରୀ ପାଇବୁ, ସେଇଥିପାଇଁ ମୁଁ ମୋର ଖୁସି ତକ ସବୁ ଭୁଲିଯିବି? ନା, ସେ ହେଇପାରିବ ନା। ମୋର ପଇସା କିଛି ଦରକାର ନାହିଁ, କାହିଁକିନା ମୁଁ ତ ଘରେ ମୋର ଖାଇ ପିଇକି ଆରାମସେ ମୋ ଲାଇଫ୍କୁ ଏନ୍ଜୟ କରିପାରିବି। ତ ପଇସା ପତ୍ର ମୋର କିଛି ଦରକାର ନାହିଁ। କିନ୍ତୁ ମୁଁ ଏତେ କଷ୍ଟ କରିକି ଚାକିରି କରିପାରିବି ନା। ମୋର ସବୁଠାରୁ ଭଲ ଘରେ ମୁଁ ଖାଇମି ପିଇମି, ଯେତିକି ପୂଜା ପର୍ବ ଅକେଜନ୍ ଯାହା ହେବ ଗାଁରେ ନାଚି କୁଦି ପୁରା ଏନ୍ଜୟ କରିବୁ। ତାପରେ ତେଣୁକୁ ଯାହା ହେବ ଦେଖାଯିବ। ଆଜିର ଜୀବନ କାଲିକୁ ନାହିଁ, କ'ଣ ଦରକାର ଏତେ କଷ୍ଟ କରିବା? ମୁଁ କଷ୍ଟ କରିପାରିବି ନା। ତ ମୁଁ ସେଥିପାଇଁ ଘରେ ଆରାମସେ ଖାଇ ପିଇକି ଶୋଇଛି, ମୋ ଲାଇଫ୍କୁ ମୁଁ ଏନ୍ଜୟ କରୁଛି। ତ ଆପଣମାନଙ୍କର ଏତିକି କୋଶ୍ଚିନ୍ ଥିଲା। ଆଉ ୟୁଟ୍ୟୁବ୍ ଜର୍ଣ୍ଣି ପରେ ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ତ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ଟାଟା। ଆଉ କ'ଣ କହିବି? ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟା ବି କରିଦେବେ, ଆଉ ଯଦି ହେବ ସେୟାରଟା ବି କରିଦେବେ। ଟାଟା।